ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। କଳି ଭାଗବତରେ ଯାହା ଲେଖା ଅଛି, କଳି କଳ୍ମୁଷ ନାଶନେ ମୌଷଧି, କଳି କଳ୍ମୁଷକୁ ନାଶ କରିବା ପାଇଁ ତାହା ହେଉଛି ଔଷଧ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ଶ୍ରବଣ କରିବା। ନମସ୍ତେ ମଦନ ମୋହନ, ମୁନି କରନ୍ତି ଯାକୁ ଧ୍ୟାନ, ନମସ୍ତେ ପରମ ଦୟାଳୁ, ଦୁଷ୍ଟଙ୍କୁ ନାଶି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ନମସ୍ତେ ଭଗତଙ୍କ ଧନ, ନମୋ ପରମ ଭଗବାନ, ଧନ୍ୟ ତୁ ଭଗତଙ୍କ ପ୍ରିୟ, ଦନ୍ତକ୍ଷତ ଫଳକୁ ଖାଅ, ଧନ୍ୟ ତୁ ଭକତଙ୍କ ପ୍ରିୟ, ଭକତ ନାମ ହୃଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
କି ସୁନ୍ଦର କଥାଟିଏ ଅଭିରାମ ଠାକୁର କହିଲେ ଆଜ୍ଞା। ଧନ୍ୟ ତୁ ଭକତଙ୍କ ପ୍ରିୟ, ଦନ୍ତ କ୍ଷତ ଫଳକୁ ଖାଅ। ବାପା ମା, ଶବରୀ ଅଇଁଠା ଫଳ ଦେଲା ଭଗବାନ ରାମଙ୍କୁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିଜେ ଆଗ ଟିକେ ନିଜେ ଚାଖିବ, ମିଠା ନା ଖଟା ନା କଷା ନା ପିତା। ଦେଖିଲା ମିଠା ଫଳ, ପ୍ରଭୁଙ୍କୁ ମିଠା ଫଳ ଖାଇବାକୁ ଦେଇଦେଲା ଇଏ ଶବରୀ। ଦେଖନ୍ତୁ, ଅଭିରାମ ଠାକୁର ସେଇ କଥା କହିଲେ, ତମେ ଏତେ ଭକ୍ତ ଭାବ ଭଳିଆ, ଏତେ ଭକ୍ତଙ୍କୁ ତମେ ଭଲ ପାଅ, ହେ ଠାକୁରେ, ତା ଅଇଁଠା ଫଳକୁ ମଧ୍ୟ ତମେ ଗ୍ରହଣ କର, କେବେ ଫୋପାଡ଼ି ଦେଇନ ଭକ୍ତର ଅଇଁଠା ଫଳ। ଭକ୍ତ ଯେତେବେଳେ ଯାହା ଚାହିଁଛି ଭକ୍ତ ପାଇଁ ତମେ ସବୁବେଳେ ସେଇଆ ହିଁ କରିଛ। ଆସନ୍ତୁ ତଳପଦ କଣ କହିଲେ? ଭକ୍ତର ଭାବ କର ଗ୍ରାହୀ, ତେଣୁ ତୋ ନାମ ଭାବଗ୍ରାହୀ, ହେ ନାଥ ଓ ନାଥର ନାଥ, ନମସ୍ତେ ଶଙ୍ଖ ଚକ୍ର ହାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଦ୍ରୌପଦୀ ଆତଙ୍ଗ ନାଶନ, ନମସ୍ତେ ଭକତଙ୍କ ଧନ, ଯେତେବେଳରେ ଦୁଶାସନ କଲା ଦ୍ରୌପଦୀ ବିବସନ, ଲୟରେ ଡାକୁଥାଇ ତୋତେ, ତୁ କିମ୍ବା ଶୁଣିବୁ କିଞ୍ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
କେମିତିଆ ଭାବ ଲଗେଇ ଦିଅ ପ୍ରଭୁ ତମେ ଭକ୍ତମାନଙ୍କ ସହିତ, କେମିତିଆ ଭାବ ଲଗେଇ ଦିଅ। ଦ୍ରୌପଦୀ ଆତଙ୍କରେ ପଡ଼ି ଡାକିଲା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଅଭିରାମ ଠାକୁର ସେଇଆ କହିଲେ, ଦ୍ରୌପଦୀକୁ ଯେତେବେଳେ ବିଚି ରାଜସଭାରେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ କଲା ବିବସନା, ଆପଣମାନେ ସମସ୍ତେ ଜାଣିଛନ୍ତି। ପାକା ଅସ୍ପର୍ଶା ନାରୀ ଥିଲା ଦ୍ରୌପଦୀ। ସ୍ୱାମୀମାନେ ଯେତେବେଳେ ଜୁଅ ଖେଳରେ ହାରିଗଲେ, ପଣ ରଖିଦେଲେ, ଦ୍ରୌପଦୀକୁ ପଣ ରଖିଦେଲେ। ସିଏ ବାଜି ଯେତେବେଳେ ଯୁଧିଷ୍ଠିର ହାରିଗଲେ, ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ମୋ ଦାସୀଟାକୁ ଭିଡ଼ି ଆଣ। ଦ୍ରୌପଦୀ ହଉଛି ମୋ ଦାସୀ, ତାକୁ ଭିଡ଼ି ଆଣ ରାଜସଭାକୁ। ଏତେ ସୁନ୍ଦରୀ ବୋଲି ଲୋକମାନେ କହନ୍ତି, ତା ଜାନୁ ଯୌବନ ଆଜି ସମସ୍ତେ ଦେଖନ୍ତୁ ଏ ରାଜସଭାରେ। ପାଣ୍ଡବ ପାଞ୍ଚ ଭାଇ ବସିଥିବା ସମୟରେ ନିଜ ସ୍ୱାମୀମାନଙ୍କ ସମ୍ମୁଖରେ ଯଦି ଗୋଟି ନିଜର ସ୍ତ୍ରୀକୁ ବିବସନା କରାଯାଏ, ବାପା ମା, କେତେ ବଡ଼ କଥା ଏଇଟା, ଥରେ ଭାବନ୍ତୁ। ଦୁଃଶାସନ ଦୁର୍ଯ୍ୟୋଧନର କଥା ମାନି ଯୋଉ ଯେତେବେଳେ ଭିଡି ଭିଡି ଆଣିଲା ଦ୍ରୌପଦୀର କେଶ ଆକର୍ଷଣ କରି ରାଜସଭା ମଧ୍ୟକୁ, ଯୋଉ ରାଜସଭାରେ ବସିଥିଲେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ଶଲ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ, ଶକୁନି, ଧୃତରାଷ୍ଟ୍ର, ଯୋଉ ରାଜସଭାରେ ଏତେ ବଡ଼ ବଡ଼ ରଥୀମାନେ ଥିଲେ, ଏତେ ବଡ଼ ବଡ଼ ବୀରମାନେ ଥିଲେ, ସବୁ ବୀରମାନଙ୍କ ସମ୍ମୁଖରେ, ସବୁ ବୀରମାନଙ୍କ ସାମ୍ନାରେ ଗୋଟେ ଅବଳା ଦୁର୍ବଳା ପ୍ରତି, ଗୋଟେ ଅସହାୟା ନାରୀ ପ୍ରତି ହେଲା ଏ ଯୋଉ ଆଚରଣ ପ୍ରଦର୍ଶନ, ଏଇଟା କେତେ ଦୂର ଠିକ ଆଜ୍ଞା? ମହାଭାରତ ଆର ମୂକ ସାକ୍ଷୀ, ଶାସ୍ତ୍ର ଆର ମୂକ ସାକ୍ଷୀ। ଗୋଟେ ନାରୀ ପ୍ରତି ଯୋଉ ଅତ୍ୟାଚାର କରାଗଲା ବିଚ ରାଜସଭାରେ, କେମିତି ହେଇଥିଲା ଆଜ୍ଞା ସେଦିନର ଏ ଘଟଣା? ଦ୍ରୌପଦୀ ମନା କରୁଛି ଦୁଃଶାସନକୁ, ଦୁଃଶାସନ ମତେ ସ୍ପର୍ଶ କରନି, ମତେ ଛୁନି, ମୁଁ ପାକା ସ୍ପର୍ଶା ନାରୀ, ଛୁନି ମତେ। ଦୁଃଶାସନ ମାନିଲା, କେଶ ଧରି ଭିଡି ଭିଡି ନେଇ ଆସିଲା ଅସହାୟା ନାରୀ। ମନେ ମନେ ଦ୍ରୌପଦୀ ଭାବିଲେ, ହଁ, ଯୋଉ ରାଜସଭାକୁ ମତେ ଦୁଃଶାସନ ଭିଡି ଭିଡି ନଉଛି, ଏଇ ରାଜସଭାରେ ତ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ବସିଛନ୍ତି ନା। ମୋ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ମୋ ଦ୍ୱିତୀୟ ସ୍ୱାମୀ ବୃକୋଦର ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ ଅଛନ୍ତି, ମୋ ସ୍ୱାମୀ ମହାବୀର ଫାଲ୍ଗୁନୀ ପାର୍ଥ ଅର୍ଜୁନ ଅଛନ୍ତି, ମୋ ସ୍ୱାମୀ ନକୁଳ ଅଛନ୍ତି, ମୋ ସ୍ୱାମୀ ତ୍ରିକାଳ ଦ୍ରଷ୍ଟା ସହଦେବ ଅଛନ୍ତି। ପାଞ୍ଚ ପାଞ୍ଚଟା ସ୍ୱାମୀ ମୋର ଅଛନ୍ତି, ମତେ କ'ଣ କେହି ରକ୍ଷା କରିପାରିବେନି? ମତେ କେହି ବଞ୍ଚେଇ ପାରିବେନି ଏ ପାପୀମାନଙ୍କ କବଳରୁ? ଦ୍ରୌପଦୀ ଚିନ୍ତା କରୁଛନ୍ତି, ଏଡ଼େ କେଶ ଧରି ଭିଡି ଭିଡି ଦୁଃଶାସନ ଆଣି ସଭାରେ ପକେଇଦେଲା। ଦ୍ରୌପଦୀ ସଭାରେ ପଡ଼ିଗଲା ପରେ ଯେତେବେଳେ ଉଠିକି ଠିଆ ହେଲେ, ଆଖିରେ ଆଖିଏ ଲୁହ। ଏ ବାପା ମା, ଏତେ ବଡ଼ ରାଜସଭା, ଏତେ ରାଜାମାନେ ଅଛନ୍ତି, ଏତେ ବିଜ୍ଞ ପଣ୍ଡିତ ଜ୍ଞାନୀମାନେ ଅଛନ୍ତି, ଏତେ ଧର୍ମଶାସ୍ତ୍ରର ନିପୁଣ ହେଇଥିବା ବ୍ୟକ୍ତି ବିଶେଷମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଗୋଟେ ନିରୀହା ଅସହାୟା ନାରୀ ହାତ ଯୋଡ଼ି ଠିଆ ହେଲା। ପ୍ରଥମେ ଧୃତରାଷ୍ଟ୍ର ରାଜାଙ୍କୁ ପ୍ରଣାମ କଲେ ଦ୍ରୌପଦୀ। ପ୍ରଣାମ ମହାରାଜ। ଧୃତରାଷ୍ଟ୍ର ତ ଅନ୍ଧ ନା ଆଜ୍ଞା, ଭଗବାନ ତାଙ୍କର ବାହାର ଆଖି ଦିଟା ନେଇ ଯାଇଥିଲେ, ଆଉ ପୁତ୍ର ମୋହରେ, ମାନେ ଦୁର୍ଯ୍ୟୋଧନର ମୋହରେ ଭିତର ଆଖି ଦିଟା ବି ଆପେ ଆପେ ନଷ୍ଟ ହେଇଯାଇଛି, ଆଖି ନାହିଁ ଧୃତରାଷ୍ଟ୍ରଙ୍କର। ଦ୍ରୌପଦୀ ହାତ ଯୋଡ଼ି ପ୍ରଣାମ କଲେ। ପ୍ରଣାମ କରିସାରିବା ପରେ ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁଲେ ଦ୍ରୌପଦୀ। ପଦେ କହିଲେ ଆଜ୍ଞା, ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁ କଣ କହିଲେ? ଏ ବାପା, ସ୍ତ୍ରୀର ସାହସ କିଏ? ନାରୀର ପ୍ରକୃତ ବନ୍ଧୁ କିଏ ଆଜ୍ଞା? ଓଡ଼ିଆ ଭାଗବତକୁ ଯିବା, ଓଡ଼ିଆ ଭାଗବତ କଣ କହେ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ବନ୍ଧୁ ପିତାମାତା, ନୟନ ବନ୍ଧୁ ଲୋମପତା, ଆଉ ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ। ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ। ଅତିଥି ବନ୍ଧୁ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ପତ୍ନୀର, ଗୋଟେ ସ୍ତ୍ରୀ ଯଦି ଅସହାୟ ଅବସ୍ଥାରେ କାହାକୁ ପ୍ରାର୍ଥନା କରିବ, କାହାକୁ ଜଣେଇବ, ସେ ହେଉଛି ତା ସ୍ୱାମୀ। ଗୋଟେ ଛୋଟ ଛୁଆ ଯଦି କାହା ପାଖରେ ଆପତ୍ତି ଅଭିଯୋଗ କରିବ, ତାହେଲେ ସେ ହେଉଛି ତା ବାପା ଆଉ ତା ମା। ଯଦି ରାଜ୍ୟର ଲୋକମାନେ ଯଦି କାହା ପାଖରେ ଆପତ୍ତି ଅଭିଯୋଗ ଗୁହାରି କରିବେ, ସେ ହେଉଛନ୍ତି ରାଜା। ଆଉ ଭକ୍ତ ଯଦି କାହା ପାଖରେ ଗୁହାରି ଆପତ୍ତି ଅଭିଯୋଗ କରିବ, ସେ ହେଉଛି ଭଗବାନ। ଆଉ କିଏ ଅଛି ଆଜ୍ଞା? ଆମ ଆଖିର ବନ୍ଧୁ ଯେମିତି ଲୋମ ପତା, ପ୍ରତ୍ୟେକ ନାରୀମାନଙ୍କର ବନ୍ଧୁ ହେଉଛନ୍ତି ତାଙ୍କ ସ୍ୱାମୀ। ଯୁଧିଷ୍ଠିରଙ୍କ ଆଡ଼କୁ ଦ୍ରୌପଦୀ ଏମିତି ଚାହିଁଲେ, ତୀର୍ଯ୍ୟକ ଦୃଷ୍ଟି, ହାତ ଯୋଡ଼ିଲେ, ପଦେ ଖାଲି କହିଲେ, ଆପଣ ପରା ଧର୍ମରାଜ, ଧର୍ମର ଡିଣ୍ଡିମ ବାଡ଼ଉଛନ୍ତି ଆପଣ, ଧର୍ମର ଧ୍ୱଜା ଉଡ଼ଉଛନ୍ତି ଆପଣ, ଆପଣ ଜୀବନରେ କେବେ ମିଥ୍ୟା କହନ୍ତିନି, ସବୁବେଳେ ସତ୍ୟକୁ ଆଧାର କରି ଆପଣ ଚାଲନ୍ତି, ଆପଣ ଜୀବନରେ କେବେ କୌଣସି ଅସତ୍ କରିନାହାନ୍ତି, ଅନ୍ୟାୟ କରିନାହାନ୍ତି। କିନ୍ତୁ ହେ ପ୍ରଭୁ ଧର୍ମରାଜ, ମୁଁ ତମ ଧର୍ମ ପତ୍ନୀ। ଆଜ୍ଞା, ହେ ବାପା ମା, ସ୍ୱାମୀ ଯେତିକି ପୁଣ୍ୟ କରିବ, ଧର୍ମ କରିବ, ତା ସ୍ତ୍ରୀ ବାଡେଇକି ସେଥିରୁ ଅଧା ଭାଗ ନବ। କିନ୍ତୁ ସ୍ୱାମୀ ଯଦି ପାପ କରେ, ଗୋଟିଏ ପଇସାର ପାପରୁ ଭାଗ ସ୍ତ୍ରୀ କେବେ ନବନି ଆଜ୍ଞା। ଏଇଠି ଜଣେ ଲୋକ ପଚାରିଲେ, ଜଣେ ଭକ୍ତ କହିଲେ, କାହିଁକି ଆଜ୍ଞା ସ୍ତ୍ରୀଟା ସ୍ୱାମୀର ପୁଣ୍ୟରୁ ଭାଗ ନବ, ପାପରୁ ନବନି? ତ ସ୍ତ୍ରୀ ସେଠି ଠିଆ ହେଇଥିଲା, ସ୍ତ୍ରୀ ପଦେ ପଚାରିଲା, କହିଲା, ରୁହ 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 ପଣ୍ଡିତ ମହାଶୟ, ମୁଁ ମୋ ସ୍ୱାମୀର ଧର୍ମରୁ ନେବି, ପାପରୁ ଭାଗ ନେବିନି। କହିଲା, କାହିଁ ନବନି? ସ୍ତ୍ରୀ କହିଲା, ମୋ ସ୍ୱାମୀର ମୁଁ କି ପତ୍ନୀ? କହିଲେ, ପତ୍ନୀ ତ କି ପତ୍ନୀ? ନାଇଁ ନାଇଁ, କୁହ କି ପତ୍ନୀ? ପଣ୍ଡିତେ କହିଲେ, ତମ ସ୍ୱାମୀର ତମେ ଧର୍ମ ପତ୍ନୀ। ସ୍ତ୍ରୀ କହିଲା, ମୁଁ କଣ ପାପ ପତ୍ନୀ କି? କହିଲା, ନାଇଁ। କହିଲା, ଧର୍ମ ପତ୍ନୀ ମାନେ ଧର୍ମରୁ ଭାଗ ନେବି, ମୁଁ ତ ପାପ ପତ୍ନୀ ନୁହଁ ନା ପାପରୁ ଭାଗ ନେବି। ପତ୍ନୀ ମାନେ ଧର୍ମରୁ ଭାଗ ନବ, ସ୍ୱାମୀ ଯୋଉ ପୁଣ୍ୟ କରିବ ଅଧା ଭାଗ ତାର। ହାତ ଯୋଡ଼ି ଦ୍ରୌପଦୀ ଠିଆ ହେଇଛନ୍ତି ଯୁଧିଷ୍ଠିରଙ୍କ ସାମ୍ନାରେ, ଗୋଟିଏ ପଦ କହୁଛନ୍ତି ଯୁଧିଷ୍ଠିରଙ୍କୁ, ରାଗ ଚୋଖି। କଣ କହିଲେ ଆଜ୍ଞା? ହେ ପ୍ରଭୁ ଧର୍ମ ନନ୍ଦନ, ଧର୍ମ ପତ୍ନୀ ନିବେଦନ, ବଜେ କି ତୁମ୍ଭ କର୍ଣ୍ଣ ବିହୀନ, ବାଜେ ନା କି ତୁମ୍ଭ କର୍ଣ୍ଣ ବିହୀନ, ଧର୍ମେ ସଦା ଥାଏ ମନ, ଅଧର୍ମ ନାରୀ କଷଣ, ଧର୍ମ ଦ୍ୱାହି ସଦା କିମ୍ପା ୟନ୍ତି ଆପଣ, କାହିଁ ତୁମ ଧରମ ପଣ, କାହିଁ ତୁମ୍ଭ ଧରମ ପଣ, ଅଧର୍ମ ପାଶରେ ଧର୍ମ ଜଡ଼ ସମାନ, କାହିଁ ତୁମ୍ଭ ଧରମ
ପଣ, କାହିଁ ତୁମ ଧରମ ପଣ।
ଅଧର୍ମ ପାଶରେ ଧର୍ମ ଜଡ଼ ସମାନ। କି ସୁନ୍ଦର କଥାଟିଏ ଦ୍ରୌପଦୀ କହିଲେ ହାତ ଯୋଡ଼ି, କହିଲେ, ହେ ପ୍ରଭୁ ଧର୍ମନନ୍ଦନ, ତୁମ ଧର୍ମ ପତ୍ନୀ ନିବେଦନ, ଧର୍ମେ ସଦା ଥାଏ ମନ, ଅଧର୍ମ ନାରୀ କଷଣ। ଗୋଟେ ନାରୀକୁ କଷଣ ଦବାଟା ଏଇଟା ଅଧର୍ମ। ତମ ସାମ୍ନାରେ ଏତେ ବଡ଼ ଅଧର୍ମ ହଉଛି, ତମେ ସହିଛ କେମିତି? ହେ ପ୍ରଭୁ ଧର୍ମରାଜ, ତମେ କେମିତି ସହିଛ? ତମ ସ୍ତ୍ରୀ ପ୍ରତି ଯୋଉ ଅତ୍ୟାଚାର ଅନ୍ୟାୟ କରାଯାଉଛି, ତମେ ସ୍ୱାମୀ ହେଇକି ସହିଛ କେମିତି? ହାତ ଯୋଡ଼ି ଦ୍ରୌପଦୀ ଯୁଧିଷ୍ଠିରଙ୍କ ପାଖରେ ନିବେଦନ କରିବା ବେଳେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କ ମୁହଁକୁ ଅନେଇଲେ। ଆଜ୍ଞା, ପଶା ଖେଳରେ ତ ହାରି ଯାଇଛନ୍ତି ନା, ହାରି ଯାଇଥିବା ସୈନିକ, ପରାଜିତ ସୈନିକ କଣ କହିପାରେ ଆଜ୍ଞା? ଯୁଧିଷ୍ଠିର ଖାଲି ଏତିକି କହିଲେ, ଦ୍ରୌପଦୀ, ହେ ଯାଜ୍ଞସେନୀ, ଭଗବାନଙ୍କୁ ଡାକ, ଯଦି ଧର୍ମ ଥିବ ସିଏ ବୁଝିବ। ଦ୍ରୌପଦୀ କହିଲେ, ଧର୍ମ ତ ତମ ପାଖରେ ଅଛି, ତମେ ବୁଝୁନ। ମୋ ଜାଗାରେ ଯଦି ହେ ଯୁଧିଷ୍ଠିର, ହେ ଧର୍ମରାଜ ତମେ ଥାନ୍ତ, ତମେ କଣ କହିଥାନ୍ତ ଥରେ ଭାବ।
ଏତେ ବଡ଼ ରାଜସଭାରେ, ଏତେ ରାଜାଙ୍କ ଆଗରେ, ଏତେ ଲୋକଙ୍କ ଆଗରେ, ଏତେ ବୀରମାନଙ୍କ ଆଗରେ ତମ ସ୍ତ୍ରୀ ଲାଞ୍ଛିତା ହଉଛି, ଲୁଣ୍ଠିତା ହଉଛି, ଅପମାନିତା ହଉଛି, ଏଇଟା ସହିଛ କେମିତି ତମେ? ଯୁଧିଷ୍ଠିର ଧାଡ଼ିଏ କହିଲେ, ଧର୍ମ ଥିଲେ ବୁଝିବ। ବର୍ତ୍ତମାନର ପର୍ଯ୍ୟାୟ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ, ମାଆମାନେ ସମସ୍ତେ ଆସି ଆମ ସହିତ ଯୋଗ ଦେଇଛନ୍ତି। ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅଶୋକ କୁମାର ସାହୁ, ଏକ ଡାଳିଆ, ପିଚୁକୁଳି ପାଖ।
ସେଠୁ ଆସିଛନ୍ତି?
ଆଜ୍ଞା।
କ'ଣ କରନ୍ତି ସାର୍?
ବ୍ୟବସାୟ।
ବ୍ୟବସାୟ ମାନେ?
ଗ୍ରସରୀ ସପ୍।
ଭଲ ଲାଭ ହଉଥିବ ଆପଣଙ୍କୁ?
ସେମିତି ଆଉ।
ବାଣିଜ୍ୟ ବସତି ଲକ୍ଷ୍ମୀ, ବେପାର କଲେ ଲକ୍ଷ୍ମୀ କାନ୍ଧରେ ବସନ୍ତି। ଆପଣଙ୍କ ପକେଟରୁ ପଇସା କେତେବେଳେ ସରୁନଥିବ।
ଆଜ୍ଞା।
ଠାକୁରେ କରନ୍ତୁ ଆପଣଙ୍କ ପାଖରେ ପଇସା ସବୁବେଳେ ଥାଉ। ମା, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ।
କ'ଣ କରନ୍ତି ମା?
ଘର କାମ କରିବାକୁ ଭଲ ପାଏ, ରୋଷେଇ କରିବାକୁ ଭଲ ପାଏ, ଭଜନ ବି ଗାଏ।
ହଁ?
ଆଜ୍ଞା।
ପଦେ ଗାଉନାହାନ୍ତି, ଶୁଣିବା ପ୍ରଥମେ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବାহ ବାହ!
ଜୟ ଜଗନ୍ନାଥ।
ପ୍ରଥମରୁ ଗୋଟେ ତାଳି ଦେଇ ଦିଅନ୍ତୁ ସମସ୍ତେ। ପ୍ରଥମେ ବଢ଼ିଆ ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମରେ ବଢ଼ିଆ ଗୀତଟିଏ ଗାଇଲେ ମା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସାର୍, ଆଜିର ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ଆପଣ ଏବେ ଯେଉଁ ଆଲୋଚନା କରାଗଲା, ଏ ଯେଉଁ କୁରୁ ସଭା ତଳେ ଯେଉଁ ଦ୍ରୌପଦୀକୁ ବିବସ୍ତ୍ରଣ କରାଗଲା, ଯେଉଁ ପଶାଘାଟି ଯୋଗୁଁ ଏସବୁ ଘଟଣା ଘଟିଥିଲା, ସେ ପଶାଘାଟି ଗୁଡ଼ା କେଉଁଠୁ ଆସିଥିଲା?
ଶକୁନି ଆରମ୍ଭ କରିଥିଲା ପଶା ଖେଳ, ନାଇଁ କି? ଯଦି ଶକୁନି ଆରମ୍ଭ କରିଥିଲା, ଶକୁନିର ବାପା ହେଉଛନ୍ତି ଗାନ୍ଧାର ସେନ। ଶକୁନି ଇତ୍ୟାଦି ଏମାନେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ମାମୁଁ ବଂଶ। ଦୁର୍ଯ୍ୟୋଧନ ତାଙ୍କୁ ମାମୁଁ ବଂଶକୁ ନେଇକି ବନ୍ଦୀ ଘରେ ରଖିକି ସମସ୍ତଙ୍କୁ ଅଖିଆ ପିଆ ମାରିଲା। ଏଇଠି ମରିବା ପୂର୍ବରୁ ଗାନ୍ଧାର ସେନ, ଯିଏ ଶକୁନିର ବାପା, ସିଏ ଶକୁନିକୁ କହିଥିଲେ, ବାପାରେ, ଯଦି ତୁ ଠିକ ପୁଅ ମୋର ହେଇଥିବୁ, ମୋ ବଂଶକୁ ଯେମିତି ଦୁର୍ଯ୍ୟୋଧନ ବୁଡ଼େଇ ଦେଲା, ତା ବଂଶଟାକୁ ସେମିତି ନଷ୍ଟ କରିଦେବୁ। ଆଉ ଶୁଣ, ମୁଁ ମରିବା ପରେ ମୋ ଆଙ୍ଗୁଳି କାଟି ନେବୁ, ମୋରି ଆଙ୍ଗୁଳିରେ ପଶା କାଠି ତିଆରି କରିବୁ। ଯୋଉ ତୁ ଯାହା ଦାନ ଡାକିବୁ ସେ ଦାନ ପଡ଼ିବ, ମୋ ଆଙ୍ଗୁଳି ନେଇକି କରିବୁ ପଶା କାଠି। ତା ବାପା, ଶକୁନିଙ୍କର ବାପା ଗାନ୍ଧାର ସେନଙ୍କର ଆଙ୍ଗୁଳି ଆଣି ପଶାକାଠି ହେଇଥିଲା। ଯୋଉ ପଶାକାଠିରେ ଖେଳ ଖେଳିଲା ବେଳେ ଶକୁନି ଦୁର୍ଯ୍ୟୋଧନ ଯାହା ଦାନ ଡାକୁଥିଲେ ପଡୁଥିଲା, କିନ୍ତୁ ଯୁଧିଷ୍ଠିର ଯାହା ଡାକୁଥିଲା ପଡୁନଥିଲା। ଗାନ୍ଧାର ସେନଙ୍କ ଆଙ୍ଗୁଳିରେ ହେଇଥିଲା ପଶାକାଠି। ବୁଝିହେଲା ମା?
ଆଜ୍ଞା।
ସାର୍, ବୁଝିହେଲା?
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ ଆସି ଆମ ସାଙ୍ଗରେ ଯୋଗ ଦେଇଥିବାରୁ, ଆମ ଅନୁଷ୍ଠାନରେ ପହଞ୍ଚିଥିବାରୁ ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଏବେ ଦ୍ୱିତୀୟ ପର୍ଯ୍ୟାୟ। ମାଇକ୍ରୋଫୋନ୍ ଅଛି ଆମ ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ମହାପାତ୍ର, ହଟକେଶ୍ୱର ମନ୍ଦିର ଅଟ୍ରି ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଏବଂ ଚାଷ କାମ ମଧ୍ୟ କରେ।
ପାଖରେ ଆପଣଙ୍କ ଆମ ମା ଅଛନ୍ତି। ମା, କ'ଣ ନା ଆପଣଙ୍କର?
ମୋ ନାଁ ସୁପ୍ରଭା ମହାପାତ୍ର।
କ'ଣ କରନ୍ତି ମା?
ମୁଁ ଜଣେ ହାଉସ୍ ୱାଇଫ୍।
ମାନେ ଘରେ ରହନ୍ତି?
ଆଜ୍ଞା।
ବାବୁଙ୍କ ଦେଖାଶୁଣା କରନ୍ତି?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ। ସାର୍, ଆଜିର ପ୍ରଶ୍ନ କ'ଣ ଅଛି କହନ୍ତୁ।
ସାର୍, ଦ୍ରୋଣ ଯେଉଁ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଅନ୍ୟ ବୀରମାନେ ତ ଥିଲେ, ସେମାନେ କାହିଁ ବିରୋଧ କଲେନି? ଯେମିତି ଭୀଷ୍ମ, ଦ୍ରୋଣ ସେମାନେ ଥିଲେ, ସେମାନେ କାହିଁକି ବିରୋଧ କଲେନି?
ଓ, ଏତେ ଅନ୍ୟାୟ ହେଲା, ସେମାନେ ବିରୋଧ କଲେ?
ବିରୋଧ କଲେନି।
ବଢ଼ିଆ ପ୍ରଶ୍ନ ମା। ମତେ ଖାଲି ଗୋଟେ କଥା କହନ୍ତୁ ଏତିକି, ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ ହେଉଛନ୍ତି ଏମାନେ, ଏ ହେଲା ଗୋଟିଏ କାରଣ। ଦୁର୍ଯ୍ୟୋଧନ ଯାହା ଦଉଛି ଏମାନେ ତାରି ଅନ୍ନରେ ଏମାନେ ଯେହେତୁ ପ୍ରତିପାଳିତ। ମା, ଆପଣଙ୍କ ଘରେ ଯଦି ଗୋଟିଏ ଚାକର ପିଲାଟିଏ ଥିବ, ଆପଣଙ୍କ ଅନ୍ନ ଖାଉଥିବ, ସେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠେଇବ ଆପଣ ଅନ୍ୟାୟ କଲେ ମଧ୍ୟ? କେବେ ନୁହଁ। ଏ ହେଲା ପ୍ରଥମ ନିର୍ଯାସ। ଦ୍ୱିତୀୟ ନିର୍ଯାସ କ'ଣ? ଦ୍ୱିତୀୟ ନିର୍ଯାସ ହେଲା, ଯାହା ହେଇଯାଉ ପଛେ ରାଜଦ୍ରୋହୀ ଆମେ ହେବୁ ନାହିଁ। ଏମାନେ ଜ୍ଞାନୀ ଲୋକ, ଏମାନେ ରାଜଦ୍ରୋହୀ ହେବେନି। ଏବଂ ଦୁର୍ଯ୍ୟୋଧନର ସମସ୍ତ ମତକୁ ରାଜା ଧୃତରାଷ୍ଟ୍ର ସମର୍ଥନ କରୁଛନ୍ତି। ତେଣୁକରି ଏମାନେ ଯଦି ସ୍ୱର ଉତ୍ତୋଳନ କରିବେ ତାହେଲେ ଏମାନେ ହେବେ ରାଜଦ୍ରୋହୀ। ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ, ଗୁରୁଦ୍ରୋହୀ, ଏମାନଙ୍କୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। ତେଣୁ ଭୀଷ୍ମ ଭଳିଆ ଜ୍ଞାନୀ, ଦ୍ରୋଣ ଭଳି ଜ୍ଞାନୀ, ଏମାନେ ରାଜଦ୍ରୋହକୁ ମୁଣ୍ଡେଇ ନେବେ, ତେଣୁକରି ମଥାପାତି ବସିଥିଲେ। ଦୁଇ କାରଣ ଗଲା। ଆଉ ଗୋଟିଏ କାରଣ, ଭୀଷ୍ମ ଦ୍ରୋଣ ଏମାନେ ଚିନ୍ତା କରିଥିଲେ ଯେ ଯଦି ଦୁନିଆରେ ସତରେ ଧର୍ମ ଥାଏ, ଯଦି ଭଗବାନ ଥାନ୍ତି ଦୁନିଆରେ, ଆମେ ଦେଖିବୁ ଆଜି ଭଗବାନ କେମିତି ରକ୍ଷା କରୁଛନ୍ତି ଦ୍ରୌପଦୀକି। ଭଗବାନଙ୍କର ଅସ୍ତିତ୍ୱକୁ ଲୋକମାନଙ୍କୁ ଦେଖେଇବା ପାଇଁ ଭୀଷ୍ମଙ୍କର ଇଏ ଗୋଟେ ପ୍ରଚେଷ୍ଟା। ମାନେ ସତରେ ଭଗବାନ ଅଛନ୍ତି, ଯେତେବେଳେ କାହାର କେହି ସାହା ହୁଅନ୍ତିନି ସେତେବେଳେ ଭଗବାନ କେମିତି ସାହାଯ୍ୟ କରନ୍ତି ଦେଖେଇବାର ପରାକାଷ୍ଠା ଥିଲା ଭୀଷ୍ମ ଦ୍ରୋଣଙ୍କର। ତମେ ସମସ୍ତେ ପାପୀମାନେ ଦେଖ, ଭଗବାନ ଦୁନିଆରେ ଅଛନ୍ତି ଏବଂ ଅସହାୟକୁ ସାହାଯ୍ୟ କରନ୍ତି ସବୁବେଳେ। ଇଏ ମଧ୍ୟ ଗୋଟେ କାରଣ। ତିନି ପ୍ରକାର କାରଣ ବୁଝେଇଲି ଆପଣଙ୍କୁ, ବୁଝିହେଲା ମା? ଶାନ୍ତି ଆପଣମାନେ?
ଆଜ୍ଞା।
ଆଉ କିଛି କହିବେ ସାର୍?
ସାର୍, ଗୀତଟି ଗାଇବାକୁ ଚାହିଁବି।
ଗୀତ ଗାଇବେ?
ଆଜ୍ଞା।
ଗାଆନ୍ତୁ ବୋଧେ।
କାଳିଆ ସାନ୍ତେ ହୋ ଶୁଣିବା ହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣିବା ହେଉ ଗୁହାରି, ପ୍ରଭୁ ଶୁଣିବା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିବା ହେଉ ଗୁହାରି, ପ୍ରଭୁ ଶୁଣିବା ହେଉ ଗୁହାରି।
ବାহ ବାହ, ଧନ୍ୟବାଦ, ସୁନ୍ଦର ଗାଇଲେ ଆପଣ।
ଧନ୍ୟବାଦ ସାର୍।
ଯାହା ହଉ, ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ, ଆଜିର ନ୍ୟାୟ। ରହିଗଲା କଥା ଆଜ୍ଞା, ଦ୍ରୌପଦୀ ଠିଆ ହେଇଛନ୍ତି ରାଜସଭାରେ, ଯୁଧିଷ୍ଠିରଙ୍କ ପାଖରେ ଗୁହାରି କରୁଛନ୍ତି ଦ୍ରୌପଦୀ। ଅଭିରାମ ଠାକୁରଙ୍କ ଲେଖା କଥା ସେଇଠି ଅଛି। ଆଉ ପାଞ୍ଚ ଭାଇଙ୍କ ପାଖକୁ ଆସିନାହାନ୍ତି। ପର ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା, କିନ୍ତୁ ଆଜି ଆମକୁ ସମୟ ସାଥ ଦଉନି। ଏବେ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା ମନେ ରଖିବେ। ଗୋଟେ ଭଲ କଥା, ମା ମାନେ ଗୋଡ଼ ଆଙ୍ଗୁଳିରେ ଯେଉଁ ମୁଦି ପିନ୍ଧନ୍ତି ସେ ମୁଦି ସୋମବାର ଦିନ ପିନ୍ଧିବା ଦରକାର। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମା ମାନେ କେବେ ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ନିଜର ଗୋଡ଼ ମୁଦି କେବେ ଦିଅନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।